The sweet chain music to be rolled. Hi viewers, welcome to my YouTube channel again. So ଏଥର କିଛି ଭିଉଅର୍ସ ରିକ୍ୱେଷ୍ଟ କଲେ ଯେ ଓଡ଼ିଆରେ ଭିଡ଼ିଓ କରିବା ପାଇଁ, ପର୍ଟିକୁଲାରଲି ଆମ ଗାଁ ପିଲା କିଛି ବହୁତ। ସୋ ଡିସାଇଡ୍ କଲି ଯେ let's do this time in Odia, in local language. ତେଣୁ ମୁଁ ଏଥର ମୋ ପରିବାର ସହିତ ବୁଲିବାକୁ ଯାଉଛି ସିମିଳି ୱାଟରଫଲ୍ ବା ସିମିଳି ଝରଣା ଲୋକାଲି ତାକୁ କହୁଛନ୍ତି, ଯେଉଁଟାକି ପାଖାପାଖି ଶରଣକୁଳରୁ 10 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଜଙ୍ଗଲ ଭିତରେ ପର୍ଟିକୁଲାରଲି। ଆଗରୁ ବହୁତ ଏଇ ଝରଣା ବିଷୟରେ ଶୁଣିଥିଲି, ୱାଟରଫଲ୍ ବିଷୟରେ ଶୁଣିଛି, ବଟ୍ କେବେ ଯିବାର ମୌକା ମିଳିନି। ସୋ ଏଇ ସାଟରଡେ ପୁରା ପରିବାର ସହିତ ଆମେ ପ୍ଲାନ୍ କରିଛୁ ଯେ let's go and explore କ'ଣ ସେ ଜାଗାରେ ଅଛି, କେମିତି ଜାଗାଟା ଏକ୍ଜାକ୍ଟଲି। ଆଣ୍ଡ ମୁଁ ଆପଣମାନଙ୍କୁ ଅପଡେଟ୍ କରେଇ ଚାଲିବି। ତା ରୁଟ୍ ଚାର୍ଟ ବିଷୟରେ ଏତେ ଜଣେଇବା ଦରକାର ନାହିଁ, କାରଣ ଗୁଗୁଲରେ ଆଭେଲେବଲ୍ ଇଜିଲି ଅଛି। ବଟ୍ ମୁଁ ଟିକେ ପ୍ଲେସ୍ ବିଷୟରେ କହିବି ଆଉ ପ୍ଲେସ୍ଟା କେମିତି ଦେଖାଯାଉଛି ତା ବିଷୟରେ ମୁଁ ଆପଣମାନଙ୍କୁ ଅପଡେଟ୍ କରେଇବି। So stay tuned. So ଏଇଟା ଜଷ୍ଟ ସିମିଳି ଯିବା ପୂର୍ବରୁ ଗାଁଟା, ଏଇ ଗାଁରୁ ଏଇ ଗାଁ ଜଷ୍ଟ ସରୁ ସରୁ ଲେଫ୍ଟ ନେଇଗଲେ ଆପଣଙ୍କର ସିମିଳିକୁ ରାସ୍ତା। ବଟ୍ ଏଇ ଛୋଟ ଗାଁଟି ଗୋଟେ ଭାରି ଆଟ୍ରାକ୍ଟିଭ୍ ଲାଗୁଛି। ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍, ଆଉ ସବୁ ଯାକ ଚାଳ ଘର, ସର୍ବାଧିକ ହୁଏତ 8, 10, 12ଟି ଘର ଏଇ ଜାଗାରେ ଥିବ। ଆଣ୍ଡ ଏଠି ପ୍ରବଳ ଦେଶୀ କୁକୁଡ଼ା ଆଉ ଦେଶୀ ଛେଳି ମାଳମାଳ, ବହୁତ ନିଟ୍ ଆଣ୍ଡ କ୍ଲିନ୍। ସୋ ଗାଁଟାର ନାଁଟା ମୋତେ ତ ଜଣା ନାହିଁ କ'ଣ, ବଟ୍ ସୁନ୍ଦର ଗାଁଟି ହେଇଛି। ଏଇ ଗାଁ ଜଷ୍ଟ ଯେଉଁଠି ସରୁଛି ସେଇଠୁ ଲେଫ୍ଟକୁ ସିମିଳିକୁ ଟର୍ନ ଆପଣ ନେଇପାରିବେ। ବଟ୍ ଏଇ ଗାଁଟା ଖୁବ୍ ଚମତ୍କାର ଲାଗିଲା, ଖୁବ୍ ଚମତ୍କାର ପରିବେଶ। ଆଣ୍ଡ ଏଇଟା ଆମ ରାସ୍ତା। Stay tuned. Show ଆମେ ବର୍ତ୍ତମାନ ସପରିବାର ଆସିକି ପହଞ୍ଚିଗଲୁ ସିମିଳି ୱାଟରଫଲ୍ ବା ଷ୍ଟ୍ରିମ୍ ଯାହା ବି କୁହନ୍ତୁ ତା ପାଖରେ। ଏବଂ ଏଇ ଜାଗାରୁ ତାର ଗର୍ଜନଟା ଖୁବ୍ ଜୋରରେ ଶୁଣାଯାଉଛି। ଯଦିଓ ଆମେ ଶୁଣିଥିଲୁ କିଛି ଦୂର ଆମକୁ ଟ୍ରେକିଂ କରିବାକୁ ପଡ଼ିପାରେ, କିନ୍ତୁ ଏଇ ଜାଗାରୁ ତ ଏହା ଲାଗୁଛି ଯେ ଏଇଟା ଖୁବ୍ ପାଖରେ ହିଁ ଥାଇପାରେ ବୋଲି। ସୋ ଆଶା ଖୁବ୍ ପାଖରେ ବି ଥିବ ବୋଲି, ବଟ୍ ଭିତରକୁ ଗଲେ ଜଣାପଡ଼ିବ। କିନ୍ତୁ ଏଇଠୁ ତାର ସାଉଣ୍ଡଟା ତ ଖୁବ୍ ଜୋରରେ ଗର୍ଜନ କରୁଥିଲା ଭଳି ଲାଗୁଛି। ଏ ରାସ୍ତା ଦେଖିକି ଆମ ଘରେ ଛାନିଆ ହେଇସାରିଲେଣି କେମିତି ଯିବେ ବୋଲି। ଆସ ଆସ ଆସ, ପାପା ହାତ ଧର। ଆଚ୍ଛା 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 ଆଚ୍ଛା, ଚାଲ ଚାଲ ଚାଲ, ଆଗରେ ଚାଲ। ସୋ ଘର ଲୋକ ଯିବା ପାଇଁ ଏଠି କଣ୍ଡିସନଟା ଆଦୌ ଆଇଡିଆଲ ଭଳିଆ ଲାଗୁନି। ସ୍ଲିପରି ଟିକେ ଅଛି, ପ୍ୟାଣ୍ଟ ଟେକିକି ପାଣି ଭିତରେ ପଳେଇ ଯିବାଟା ଶ୍ରେୟସ୍କର। ନାଇଁ, ଗଛକୁ ଯାଅ ନା, ତମେ ଯାଇପାରିବନି ଗଛରେ। ହେଁ, ଆମେ ଉପରକୁ ଯିବା ନା, ତମେ ଏଇଠି ରୁହ, ମୁଁ ଉପରକୁ ଯାଉଛି। ବାহ, ଏଇଟା ହଉଛି ଚମତ୍କାର ସିମିଳି ଝରଣା। ପ୍ରାକୃତିକ ପରିବେଶ ଭିତରେ ଅତି ଚମତ୍କାର ଜାଗାଟିଏ। ଗାଁ ଲୋକ ଏଠି ବସିକି ଆରାମସେ ଗାଧଉଛନ୍ତି। ଆମେ 100 କିଲୋମିଟର 60 କିଲୋମିଟର ଦୂରରୁ ଆସିଛୁ ଝରଣାକୁ ଦେଖିବା ପାଇଁ। ଗାଁ ଲୋକ ଏଠି ବିନ୍ଦାସ ବସିକି ତାଙ୍କର ଗାଧେଇ ଲାଗିଛନ୍ତି।
ଉଠିକି ଦେଖା। ଚାଲ, ଏ ଚାଲ, ହଁ ଦେଖି, ଚାଲ ଚାଲ ଚାଲ, ହଁ ଚାଲ, ଏ ଚାଲ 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 ଚାଲ,
ଚାଲୁନୁ ତୁ ଆଗେ ଝିଅକୁ ଧରି।
ଆସ। ଏଇଠି ଗୋଟା ସ୍ଲିପ୍। ଏଇ ତଳୁ ଏଇଠିକି ଚଢିକି ଆସୁ ଆସୁ ଫେଣ ବାହାରି ସାରିଲାଣି। ଆହୁରି ୱାଟରଫଲର ଉପରେ ତିନିଟା ଚାରିଟା ଷ୍ଟେଜ ଅଛି ବାକି। ତେଣୁ ମାତାଶ୍ରୀ ଆମର ବ୍ୟର୍ଥ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ଆଶା ଲାଗୁନି ସେ ଆସିପାରିଲା ଭଳିଆ। କଷ୍ଟ ଟିକେ, ବହୁତ କଷ୍ଟ, ତୀଖ ଚଢାଣି। Hope I am audible. Basically ଏଇଟା ହଉଛି ଗୋଟେ 3 ଷ୍ଟେଜ ୱାଟରଫଲ୍। ମୋ ପଛରେ ସେଇଟା ହଉଛି ଫର୍ଷ୍ଟ ଷ୍ଟେଜ, ଯୋଉଠି ମାନେ ପ୍ରାୟତଃ ୟଙ୍ଗଷ୍ଟର୍ସ ମାନେ ସେ ଜାଗାରେ ଗାଧଉଛନ୍ତି। ସେଇଟା ହଉଛି first stage. Then this is the second stage, ଏଇଠୁ ଯୋଉଠୁ ପାଣି ଗଡୁଛି, ଜାଗାଟା ଏକ୍ସଟ୍ରିମଲି ସ୍ଲିପରି। ଆଣ୍ଡ ସବା ଶେଷରେ ସେଇଟା ହଉଛି ଥାର୍ଡ ଷ୍ଟେଜ। ସୋ ଟିକେ ଆଇଡିଆଲି ସ୍ତ୍ରୀ ଲୋକମାନେ ଶାଢ଼ୀ ଫାଢ଼ୀ ନ ପିନ୍ଧିକି ଆସିଲେ ଭଲ, ସେମାନେ କାରଣ ଉପରକୁ ଆଦୌ ଚଢି ପାରିବେନି। ବଟ୍ ସାଲୱାର ଫାଲୱାର ପିନ୍ଧିକି ଆସିଲେ ଆରାମସେ ଚଢି ହବ, ଏ ଜାଗା ଯାଏଁ ଆସି ହବ। ବଟ୍ ଏ ଜାଗାଟା ବହୁତ ସୁନ୍ଦର ହେଇଛି। ମୁଁ କେବେ ବି ଇମାଜିନ୍ କରିନଥିଲି ଯେ ନୟାଗଡ଼ ଜିଲ୍ଲାରେ ଆମ ଘର ପାଖରେ ବି ଏଭଳିଆ ସୁନ୍ଦର ଜାଗାଟେ ଥିବ ବୋଲି। ସିମିଳି ୱାଟରଫଲ୍ ବା ସିମିଳି ଝରଣା ୟାକୁ କହୁଛନ୍ତି, ସିମିଳି ଝର। ଆଣ୍ଡ ଲୋକାଲି ବହୁତ ଫେମସ୍। ମୁଁ ବାଟରେ ଦେଖିଲି ବହୁତ ଜାଗାରେ ପିକନିକ୍ ପାଇଁ ଗାତ ଫାତ ଖୋଳା ହେଇଛି। ସୋ ଲୋକମାନେ ପିକନିକ୍ କରିବାକୁ ବି ବହୁତ ଜାଗାରେ ପସନ୍ଦ କରୁଛନ୍ତି। ଆଉ ସବୁ ୟଙ୍ଗଷ୍ଟର ଟୋକା ଟୋକାଳି ଆସିକି ସେ ଗାଧେଇକି ଜାଗାରେ ପୁରା ଧୁମ୍ ମସ୍ତି ଧୁମାଳ କରୁଛନ୍ତି ପୁରା। ଫର୍ଷ୍ଟ ଷ୍ଟେଜ ୱାଟରଫଲ୍ ଟିକେ ଟିକେ ଯିବା। ୱିଣ୍ଟରରେ ଏତେ ଜୋରରେ ପାଣି ବାହାରେନି, ବଟ୍ ଯେହେତୁ ଟିକେ ଟିକେ ବର୍ଷା ଚାଲିଛି, ତେଣୁ ଦେଖିପାରିବେ ଆପଣ ବହୁତ ଜୋରରେ ପାଣି ଆସିକି ବାହାରୁଛି। ତ ବେସିକାଲି ଏଇଟା ହଉଛି ଫର୍ଷ୍ଟ ଷ୍ଟେଜ, ତଳେ ଅଛି ସେକେଣ୍ଡ ଷ୍ଟେଜ, ଦେନ୍ ଅଛି ଥାର୍ଡ ଷ୍ଟେଜ। କିନ୍ତୁ ଜାଗାଟା ଜଙ୍ଗଲ ଭିତରେ ମସ୍ତ ଏବଂ ଥରେ ଆପଣମାନେ ନିହାତି ବୁଲି ଆସିବା ଦରକାର। ସୋ ମୁଁ ଆଉ ମୋ ପରିବାର ସହିତ ବୁଲିବାକୁ ଆସିଛୁ। ମୋ ଝିଅ ବି ମୋ ସାଙ୍ଗରେ ଆସିଛି। ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ। ବହୁତ ହି ସ୍ଲିପରି, ବହୁତ ହି ସ୍ଲିପରି।
ଏଇଟା ୱାଟରଫଲର ସେକେଣ୍ଡ ଷ୍ଟେଜ। ଆମେ ଉପରେ ଦେଖିଥିଲେ ସେଟା ଫର୍ଷ୍ଟ ଷ୍ଟେଜ, ଏଇଟା ହଉଛି ସେକେଣ୍ଡ ଷ୍ଟେଜ। ଆଣ୍ଡ ଏଇ ଜାଗାରେ ବି ଡିଷ୍ଟାନ୍ସଟା ପାଖାପାଖି 10 ମିଟର ଅଛି। ୟା ତଳକୁ ଗଲେ ଆଉ ଗୋଟେ ହଉଛି ଥର୍ଡ ଷ୍ଟେଜ। ସୋ ମୁଁ ଟ୍ରାଏ କରୁଛି, କିନ୍ତୁ ବେଶୀ ଭିତରକୁ ଯାଇ ହଉନି, କାହିଁକିନା ପ୍ୟାଣ୍ଟ ଓଦା ହେଇଯିବ। ବଟ୍ ଚମତ୍କାର ଜାଗା, ଟ୍ରାଏ। ଆଉ ଜାଗା ଗୁଡ଼ା ଏକ୍ସଟ୍ରିମଲି ସ୍ଲିପରି, ବହୁତ ହି ସ୍ଲିପରି। ଯୋଉ ଯୋଉ ଜାଗାରେ ପାଣି ଅଛି ସେଇ ସେଇ ଜାଗାରେ, ମାମା ବସପଡ଼ ବସପଡ଼, ନହେଲେ ମାମାକୁ ଧରିଥାଅ।
ମାମା।
ସେଇ ସେଇ ଜାଗାରେ ଏକ୍ସଟ୍ରିମଲି ସ୍ଲିପରି ଜାଗା ଗୁଡ଼ା। ଆଉ ବଟ୍ ଏଇପଟକୁ ଆରାମସେ ଆସିପାରିବେ। ଆଣ୍ଡ ବହୁତ ହି ଫଟୋଜେନିକ୍ ଏଇ ସ୍ପଟଟା। ଏଇ ଜାଗାରେ ଆପଣମାନେ ଆରାମସେ how it looks like, how it looks like. Isn't it cool? Hey, visit one! ବନ୍ଦ କରିଦେ। ଅସୁବିଧା ହବ ନାହିଁ। ତ ସେଥିଲାଗି ଏଇଟା ଲିଟିଲ ସ୍ମଲ୍, କିନ୍ତୁ ଯେତେ ଉପରକୁ ଉପରକୁ ଆଉ ଆଗ ଦିଟାକ ଷ୍ଟେଜ୍ ଯିବେ, ତ ୱାଟରଫଲଟାର ମାନେ ରୋର ଆଉ ତାର ସାଇଜଟା ବହୁତ ବଢି ବଢି ଯାଉଛି। ସୋ ଡିଷ୍ଟାନ୍ସ ଆହୁରି ଉପରକୁ ପଳେଇଲେ ରିଲେଟିଭଲି ଫ୍ଲାଟ୍, ଯେମିତି ଗୋଟେ ଝରଣା ପାଖାପାଖି ଆସେ କିଛି ଦୂର ଅତିକ୍ରମ କଲା ପରେ, ଦେନ୍ ଏଇ ଜାଗାରେ ସେ ୱାଟରଫଲର ରୂପ ନେଇଛି। ଏଗେନ୍ ୟାଠୁ ତଳକୁ ଗଲା ପରେ ଠିକ୍ ସେମିତି ଯେମିତି ପଞ୍ଚଲିଙ୍ଗେଶ୍ୱରରେ ଆପଣ ଦେଖିବେ, ସେ ଯୋଉ ଝରଣା ଯେମିତି ଅଙ୍କେଇ ବଙ୍କେଇ ପଳେଇ ଯାଇଛି, ସେ ଜାଗାରେ ବି ଠିକ୍ ସେ ସେମିତି କ୍ରସ୍ କରିକି ପଳେଇ ଯାଇଛି ତଳ ଆଡ଼କୁ। ଟିକେ ତଳ ଇଏ ଗୁଡ଼ା ଦେଖେଇଛି, ତଳ ଗୁଡ଼ା ଟିକେ ଦେଖେଇଛି ତଳରୁ। ତ ଏଇଠୁ ତଳକୁ ଚାଲି ଯାଇଛି, କିନ୍ତୁ ମୁଖ୍ୟତଃ ଆଟ୍ରାକ୍ସନ ଭାବରେ ଏଇ ତିନିଟା ଜାଗାକୁ ଧରାଯାଏ ୱାଟରଫଲର। ବଟ୍ ଯୋଉମାନେ ପିକନିକ୍ କରିବାକୁ ଚାହାନ୍ତି, ସେମାନେ ଆଉ ଟିକେ ତଳକୁ ବି ଯାଇପାରିବେ, ସେ ଜାଗାରେ ବହୁତ ସ୍ପେସ୍ ଅଛି। ଆଣ୍ଡ କ୍ୟାମ୍ପିଂ ପାଇଁ ତ ଜାଗାଟା ୱଣ୍ଡରଫୁଲ, ମସ୍ତ। ଦେଖାଯାଉ ଯଦି ସୌଭାଗ୍ୟ ମିଳିଲା ଆଗକୁ କ୍ୟାମ୍ପିଂ କରିବା ପାଇଁ, ସୋ ରିସ୍କ ନେବା କ'ଣ ହଉଛି। ବଟ୍ ଏଇଠି ଗୋଟେ ଭାରି ଇଣ୍ଟରେଷ୍ଟିଂ ଜିନିଷ ଅଛି, ଗୋଟେ ହ୍ୟାଙ୍ଗିଂ ବ୍ରିଜ୍ ଭଳିଆ। ଏ ଜାଗାରେ ବିପଦ ବିପଦ ବୋଲି କ୍ଲିୟରଲି ଲେଖା ହେଇଛି, କିନ୍ତୁ ଲୋକମାନେ ମାନେ adventurous, they give a try actually. So let us give a try.
ପଡିଥିଲା ଥରେ ଉପରେ, ମନେ ନାହିଁ କି?
ପାଖକୁ ଟିକେ ଆସ, ଦେଖାଅ,
ହଁ, ଦେଖାଉଛି।
ଆସୁନ।
ଏଇ ଦେଖାଉଛି ବିପଦ।
ତ ବେସିକାଲି ଏଇଟା ହଉଛି ଗୋଟେ ଗଛ ଗଣ୍ଡିଟା, ପୁରା ହଲ, ଭିତରେ ବିୟର ବୋତଲ ବି ପଡିଛି। ୟା ଉପରେ it's relatively, I guess, ମୁଁ ୱେଟ୍ କ୍ୟାପିଟାଲାଇଜ କରିପାରେ।
ନାଇଁ, ବିୟର ଗେସ୍ ଜମା ହୁଅନି।
ନା ନା, ତ ଏଇଠି ଯାଇକି ଆରାମସେ ଆର ପଟକୁ କ୍ରସ୍ ହବ, ବଟ୍ ଏଇଟା ରିଲେଟିଭଲି ଅନସେଫ୍, ଟିକେ ଡେଞ୍ଜର। ବନ୍ଧୁଗଣ, କେମିତି ଲାଗିଲା ମତାମତ ଦେବେ। ସିମିଳି ଝରଣା, ସିମିଳି ୱାଟରଫଲ୍ କେମିତି ଲାଗିଲା ମତାମତ ଦେବେ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଣ୍ଡ ଏଇ ଯୋଉ ଜାଗାଟାକୁ ଦେଖିକି ମତେ ଲାଗୁଛି ଏଠି କ୍ୟାମ୍ପିଂ ବି କରିହବ। ତ କ୍ୟାମ୍ପିଂ କରିକି ଗୋଟେ ନାଇଟ୍ ସ୍ପେଣ୍ଡ କରିବାର ଆଇଡିଆ ବି ଏବେ ମାଇଣ୍ଡକି ଆସିଛି, ବଟ୍ ଏକା ଟିକେ କରିବା ପାଇଁ ଭୟ, କିନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ ଏଇଠି ଆଉ ଗୋଟେ କ୍ୟାମ୍ପିଂ କରିବା ପାଇଁ ବି ଟ୍ରାଏ କରିବା। କିନ୍ତୁ ମତାମତ ନିଶ୍ଚିତ ଦିଅନ୍ତୁ ଯେ ଜାଗାଟି କେମିତି ଲାଗିଲା ଆଉ ଆପଣମାନେ ଏଇ ଜାଗାକୁ ନିଶ୍ଚିତ ଏକ୍ସପ୍ଲୋର କରିବାକୁ ଚାହିଁବେ ନା ନାହିଁ। ସୋ ସିମିଳି ୱାଟରଫଲରୁ ମୁଁ ଚନ୍ଦନ ମୋ ପରିବାର ସହିତ ଆପଣମାନଙ୍କୁ ବିଦାୟ ଜଣାଉଛି। ପୁଣି ଥରେ ଯଦି କ୍ୟାମ୍ପିଂ ପାଇଁ ମୁଁ କେବେ ଟ୍ରାଏ କଲି, ପୁଣି ଥରେ ଦେଖା ହବ। ବାଏ।